ସାଙ୍ଗମାନେ, ଆଜି ଆମେ ଏଇ ଆର୍ଟିକାଲରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିବା। ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏହି ଯୋଜନାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 6000 ଟଙ୍କା ଦିଆଯାଇଛି, ଯାହାର ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟରେ ଆସିସାରିଛି। ଏବେ ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ନବମ କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। କିନ୍ତୁ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଅଛି ଯେ କେବେ ଏହି ନବମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ? ଆଜି ଆମେ ଏହି ପିଏମ୍ କିଷାନ ଯୋଜନା ବିଷୟରେ ଭଲ ଭାବରେ ଜାଣିବା ଏବଂ ପିଏମ୍ କିଷାନ ଯୋଜନା ନବମ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି। ଏହା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଆସିଛି, ତାହା ବିଷୟରେ ମଧ୍ୟ ଜାଣିବା। ତେବେ ଏହି ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆର୍ଟିକଲଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଆପଣମାନେ ତ ଏହା ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ଟଙ୍କା ବାକି ରହିଥିଲା କିମ୍ବା ଆକାଉଣ୍ଟକୁ ଆସିନଥିଲା, ତାକୁ ଜୁଲାଇ ମାସରେ ଠିକ୍ କରାଯାଇ ଆଗକୁ ଟଙ୍କା ପଠାଯିବ। ଯାହାକି ଯେଉଁମାନଙ୍କ ଜୁଲାଇ ମାସରେ କରେକ୍ସନ ହୋଇଛି, ସେମାନଙ୍କର FTO ଆସିଥିଲା, ଯାହାକି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି ଏବଂ ତାଙ୍କର ଯେତେକ ଇନଷ୍ଟଲମେଣ୍ଟ ଟଙ୍କା ବାକି ଥିଲା, ସେହି ସବୁ ଟଙ୍କା ଆସିସାରିଛି। ଏହି ଚାଷୀଙ୍କର ଏକକାଳୀନ ତିନୋଟି ଇନଷ୍ଟଲମେଣ୍ଟ ଟଙ୍କା ଆସିଛି, ଯାହାକି 17 ତାରିଖରେ 2000 ଟଙ୍କା ତିନିଥର କ୍ରେଡିଟ୍ ହୋଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଖି ନାହାନ୍ତି, ତେବେ ଏହାକୁ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସରେ FTO show କରୁଥିବ, ତେବେ ଆପଣଙ୍କ ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କା ଆସିବାର ଥିବ। ଏହାପରେ ରହିଲା, ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଆଠ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ନବମ କିସ୍ତିର ଟଙ୍କା ପାଇବେ, ଯାହାକି ଗଣମାଧ୍ୟମରେ ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନା ନବମ କିସ୍ତିର ଟଙ୍କା ଅଗଷ୍ଟ 2ରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଷ୍ଟାଟସରେ ପେଣ୍ଡିଂ ଆସୁନାହିଁ କିମ୍ବା ଫଲ୍ଟ ମଧ୍ୟ ଆସୁନାହିଁ, ତେବେ ସେମାନଙ୍କୁ ଅଗଷ୍ଟ 2ରେ ଏହି ଟଙ୍କା ମିଳିବାକୁ ଯାଉଛି।